କି ଜୟ। ହରି ଓମ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ମହାପ୍ରଭୁ ସହସ୍ର ସହସ୍ର ହଜାର ହଜାର ଭୁଜ ବିଶିଷ୍ଟ ମହାପ୍ରଭୁ ଦେଖାଯାଉଛନ୍ତି ମନ୍ଦିର ଭିତରେ, ସତେ ଯେମିତି ନୀରବ ଦ୍ରଷ୍ଟା। ହଜାର ହଜାର ମସ୍ତକ, ହଜାର ହଜାର ପାଦ ବିଶିଷ୍ଟ ମହାପ୍ରଭୁ ବିରାଟ ପୁରୁଷ ବସିଛନ୍ତି, କିଛି ଜାଣିନାହାନ୍ତି। ଭୋଗ ପ୍ରସ୍ତୁତି ଚାଲିଛି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ରୂପ ଦେଖିଲେ ସତେ ଅବା ମନ ନାଚି ଯାଉଛି, ସତରେ ଯେମିତି ଆଖି ଆଉ କୁଆଡ଼େ ଫେରିବାକୁ ଚାହୁଁନି। କେବଳ ଖାଲି ସେଇ ଦିବ୍ୟ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି ଆଖି ଆଗରେ ନାଚି ଉଠୁଛି। ଆଉ ମହାପ୍ରଭୁ ତମେ ଆଉ ମୁଁ ଏଇ ଭାବଧାରାରେ ଜୀବ ଯଦି ସଦାବେଳେ ସତରେ ଚାଲେ, ପ୍ରତ୍ୟେକ କାର୍ଯ୍ୟ ସେ ଯେଉଁ କାର୍ଯ୍ୟରେ ହାତ ଦବ ତାହା ଦିବ୍ୟ ହେବ ଏବଂ ଦେବମୟ ହେବ ଏବଂ ତାହା ହିଁ ହେବ। ଆହା, ଏପଟେ ସୁନ୍ଦର ବୃକ୍ଷରାଜି, କି ସୁନ୍ଦର ବୃକ୍ଷରାଜି ଆପଣମାନେ ଦର୍ଶନ କରୁଛନ୍ତି। ପରିକ୍ରମା ପ୍ରକଳ୍ପରେ, ପରିକ୍ରମା ମାଧ୍ୟମରେ ସୌନ୍ଦର୍ଯ୍ୟ ବୃକ୍ଷ ସବୁ ଆପଣମାନେ ଦେଖୁଛନ୍ତି। କେଡ଼େ ଯତନରେ ବ୍ରହ୍ମା ସରଜିଲେ ସୁନ୍ଦର ଧରଣୀଟିଏ, ମହାପ୍ରଭୁ ସୁନ୍ଦର ଧରଣୀଟିଏ। ହିମଗିରି ଉଭା ପାଏ ଯହିଁ ଶୋଭା, ଚିର ମନ୍ଦାକିନୀ ବହେ। ଚିର ମନ୍ଦାକିନୀ ଯେଉଁଠାରେ ବହି ଚାଲିଛି ଯାହାଙ୍କ ପାଦରୁ, ମହାପ୍ରଭୁଙ୍କ ପାଦରୁ ଗଙ୍ଗାଙ୍କର ସୃଷ୍ଟି। ପଶୁ ପକ୍ଷୀ କେତେ ସରଜନା କଲେ, ମାନବ ରଚିଲେ ଆହା, ମହାପ୍ରଭୁ ମାନବ ରଚିଲେ ଆହା। ଜୀବ ଜଗତକୁ ବଞ୍ଚାଇବା ପାଇଁ ଉଦ୍ଭିଦ ଜଗତ ସାହା। ଏଇ ଯୋଉ ଉଦ୍ଭିଦ ସବୁ ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ଗଛ ପତ୍ର ଲାଗିଛି, ଇଏ ସବୁ କେବଳ ଜୀବଜନ୍ତୁକୁ ବଞ୍ଚେଇବା ପାଇଁ, ଜୀବ ଜଗତକୁ ବଞ୍ଚେଇବା ପାଇଁ। ପରିକ୍ରମା ପ୍ରକଳ୍ପ ଯେଉଁଦିନଠାରୁ ଶୁଭାରମ୍ଭ ହେଲା, ତା ପରଠାରୁ ଭକ୍ତମାନେ ଚାରିଦ୍ୱାର ବଡ଼ ଆନନ୍ଦ ମନରେ ଭ୍ରମଣ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ତେବେ ଦର୍ଶକ ବନ୍ଧୁ, ରୋଚକ କଥା, ଆଜି ଉତ୍କଳରେ ପଞ୍ଚଦୋଳ ପାଳନ କରାଯାଉଛି। ପଞ୍ଚଦୋଳ ବିଷୟରେ ଆମେ ଅବଗତ ହେବା, କିନ୍ତୁ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଚୈତ୍ର ମାସ, ଚିତ୍ରା ନକ୍ଷତ୍ର ଯୁକ୍ତ ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ଆଜି ଶନିବାର, କଳା ଠାକୁର। ଶନିବାରରେ କଳା ଠାକୁର। ଉତ୍କଳର ପଞ୍ଚଦୋଳ ଆଜି, ଉତ୍କଳରେ ପଞ୍ଚଦୋଳ ଆଜିଠାରୁ ଆରମ୍ଭ। ଓଡ଼ିଶାବାସୀ ପଞ୍ଚଦୋଳ ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 45 ମିନିଟ୍ 40 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଭଲ ଭାବରେ ମନେ ରଖନ୍ତୁ 5ଟା ବାଜି 56 ମିନିଟ୍ 58 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା ନା ଆଉଥରେ କହିବି? ଆଉ ମହାପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି, ନାଇଁ ଆଉଥରେ କହ। ଆଉଥରେ ନ କହିଲେ ଲୋକଙ୍କର ମନେ ରହୁନି। ହେଲା, ଖାଇବା କଥା ମନେ ପଡ଼ୁନି, ଆଉ ଭୋକ ହେଲେ ଆଉ କିଏ ଖାଇଦେଲେ ବରଂ ଯଦି ପେଟ ପୁରି ଯାଆନ୍ତା ତାହେଲେ ଭଲ ହୁଅନ୍ତା, ଏତେ ବ୍ୟସ୍ତ। ତେବେ ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 58 ସେକେଣ୍ଡ। ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ, ଶାନ୍ତି କରଣୀୟ। ଆଜି ଖାଦ୍ୟ ଦେଖିବା ଆମେ। ଆଜି ବେଲ ଭକ୍ଷଣ ନିଷେଧ। ଏପଟେ ଦ୍ୱାର ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଯେଉଁମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଜିନିଷ କିଛି ଆପଣ ଦେଖୁଥିଲେ ଚାଉଳ ପ୍ୟାକେଟ। ଦକ୍ଷିଣ ଦ୍ୱାରର ଦୃଶ୍ୟ, କଳା ଘୋଡ଼ା କେମିତି ଆଡ଼ିପତି, ଘୋଡ଼ାର ଆଗ ଆଡ଼େ ଯିବନି ସଦା, ନାହିଁ ଘୋଡ଼ାର ପଛ ଆଡ଼େ ଯିବନି। ଦେଖ, ସଦାବେଳେ ଲକ୍ଷ୍ୟ ରଖିଥ, ବଡ଼ ବଡ଼ିଆଙ୍କ ଆଗ ଆଡ଼େ ସଦାବେଳେ ନସର ପସର ହବନି, ଆଉ ଘୋଡ଼ାର କେବେ ପଛ ଆଡ଼େ ଯିବନି। ଘୋଡ଼ାର ପଛ ଆଡ଼େ ଯଦି ନସର ପସର ହବ, କେତେବେଳେ ନାତଟେ ପକେଇଦବ। ଆଉ ଯଦି ବଡ଼ ବଡ଼ିଆଙ୍କ ଆଗରେ ସଦାବେଳେ ନସର ପସର ହଉଥିବ। ଆହା, ଏପଟେ ଚାଲିଛି ମହାପ୍ରଭୁଙ୍କର ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ଏଠି ମହାପ୍ରଭୁଙ୍କର ମଧ୍ୟ ଆଳତି ପୂଜା ଦୁଇଟା ଯାକ କଥା। ଏଠି ଅବତାରୀ ଆଉ ଅବତାର, ଇଏ ଉଭୟଙ୍କ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ମହାପ୍ରଭୁଙ୍କର ଏପଟେ ମଧ୍ୟ ପୂଜା ଆଳତି, ମାନେ ଭଗବାନ ଶ୍ରୀରାମଙ୍କର ଶ୍ରୀରାମ ମନ୍ଦିରରେ ଆପଣମାନେ ସେଠି ଭୋଗ ନୈବେଦ୍ୟ ସାମଗ୍ରୀର ଦୃଶ୍ୟ ଦେଖୁଛନ୍ତି ଏବଂ ଆଳତି ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଏପଟେ ପ୍ରସ୍ତୁତି ଚାଲିଛି ପତିତ ପାବନଙ୍କର। ଜଣେ ଅବତାରୀ, ଜଣେ ଅବତାର। ମହାପ୍ରଭୁ ନାନାବିଧ ଅବତାର ଧାରଣ କରିକି ଗୋଟିଏ ଜାଗାରେ ସ୍ଥିର ହୋଇ ବସିଛନ୍ତି। ଧୂପମ ସମର୍ପୟାମି ଶ୍ରୀରାମଚରଣ କମଲେଭ୍ୟୋ ନମଃ। ଏଠି ଆଳତି ମହାପ୍ରଭୁଙ୍କର, ଆପଣ ଶ୍ରୀରାମଙ୍କ ଆଳତି ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀରାମଚରଣ କମଲେଭ୍ୟୋ ନମଃ। ଗୋଟେ ଆନନ୍ଦର କଥା, ମହାପ୍ରଭୁ ଶ୍ରୀ ରଘୁନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଠି ରଘୁନାଥଙ୍କର ଦରବାର ତତ୍ତ୍ୱର ଦର୍ଶନ, ବୀରଦର୍ପର ଦର୍ଶନ। ସଦାବେଳେ ପାଇଁ ଧନୁ କୋଦଣ୍ଡ ଧାରଣ କରିକି ବୀରଦର୍ପରେ ମହାପ୍ରଭୁ ପ୍ରସ୍ତୁତ ଅଛନ୍ତି ଭକ୍ତଙ୍କୁ ରକ୍ଷା କରିବା ପାଇଁ, ଭକ୍ତଙ୍କର ଡାକ ଶୁଣିବା ପାଇଁ। ପୁଷ୍ପ କିଛି ଲାଗିଛି, ଆପଣ ଦେଖୁଛନ୍ତି। ପୁଷ୍ପ ମଧ୍ୟ ଦର୍ଶନ, ଧବଳ ପୁଷ୍ପ। ପୁଷ୍ପ ମୂଲେ ବସେତ ବ୍ରହ୍ମା। ଏଇ ଯେଉଁ ପୁଷ୍ପ, ପୁଷ୍ପ ମଧ୍ୟନ୍ତୁ କେଶବ, ପୁଷ୍ପାଗ୍ରେ ସର୍ବଦେବତା। ତେଣୁ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ସଦାବେଳେ ବନ୍ଦନା କରାଯାଏ ଏବଂ ପୁଷ୍ପ ହିଁ ସର୍ବପ୍ରଥମେ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ମଧ୍ୟ ପୁଷ୍ପ, ଯାହା ଧରଣୀର ସେବା ବା ଧରିତ୍ରୀର ସେବା। ଆପଣମାନେ ଭାଇ, ଜରି ନେଇକି ଯାଅନି, ପ୍ଲାଷ୍ଟିକ କୁନା ଏମିତି ଗୋଟେ ଜରିରେ କ'ଣ ଟାଙ୍ଗି ଦେଇକି ଦେଖାଉଛ? ହଁ, ତମେ ଜାଣିପାରୁନ ପ୍ଲାଷ୍ଟିକ ଗୁଡ଼ିକ ଭିତରେ ଗଲେ କେତେ ପଲ୍ୟୁସନ ସୃଷ୍ଟି ହେବ ତା ଭିତରେ? ପ୍ଲାଷ୍ଟିକ କାହିଁକି ବ୍ୟବହାର? ଗୋଟେ ବ୍ୟାଗ୍ ଆଣୁନ ଘରୁ, ଗୋଟେ ବ୍ୟାଗ୍ 10 ଟଙ୍କା ଦେଲେ ଗଲା ଭଳିଆ 10 ମାସ ଯିବ, ଗୋଟେ ବ୍ୟାଗ୍ ରହିବ। ଗୋଟେ ପ୍ଲାଷ୍ଟିକ ଜରିଟିକୁ ଧରିକି ଗୋଟେ ଉପରକୁ ଟେକିକିନା ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, କହିବେନି ଲୋକମାନେ? ଆମେ ମନେ ପକେଇ ଦଉଛୁ ନା ଆଉ। ହଉ, ସେ ମହାଭକ୍ତଙ୍କ ଇଚ୍ଛା, ଆଉ କ'ଣ କରିବ? ସେ ଭାବଧାରାରେ ସେ ଗଲେ, କିନ୍ତୁ କିଏ ଜଣେ ଭିତରେ କହିଲେ ଭଲ ଲାଗିବ। ତେବେ ଏଠି ମହାପ୍ରଭୁଙ୍କର ଆଳତିର ଦର୍ଶନ ଆପଣମାନେ କେତେ ସୁନ୍ଦର ଭାବରେ। ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏପଟେ ଭୋଗ ପ୍ରସ୍ତୁତି ହେଇଗଲାଣି। ତେବେ ଆସନ୍ତୁ ଆଜି ଜାଣିନେବା, ବେଲ ଭକ୍ଷଣ ନିଷେଧ, ରାତି 9ଟା 12 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଘଣ୍ଟ ବି ବାଜୁଛି ଏଠି, ଆପଣମାନେ ଦେଖୁଛନ୍ତି ରାମଙ୍କ ଦରବାରରେ, ରାମଲଲାଙ୍କ ଦରବାରରେ ଘଣ୍ଟ ବାଜୁଛି, ଆଳତି ଚାଲିଛି। ଧୂପ ଦୀପ ପରେ ଏଠି ଆଳତି। ଏ ଆଳତି ଏଠି ଭୋଗ ସମର୍ପଣ ହେଉଛି। ମହାପ୍ରଭୁ, ତୁମରି ଦ୍ରବ୍ୟ ତୁମକୁ ହିଁ ସମର୍ପଣ କରୁଛି ପ୍ରଭୁ, ଏ ଅଧମ ଠାରୁ ଗ୍ରହଣ କର। ଏହା ହିଁ ମହାପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆଜି ଶୁଭ ବେଳା ଯଦି ଆମେ ଦୃଷ୍ଟିପାତ କରିବା, ଦିନ 9ଟା ବାଜି 42 ମିନିଟ୍ ଠାରୁ 12ଟା ବାଜି 54 ମିନିଟ୍ ମଧ୍ୟରେ ଆପଣମାନେ ପାଇବେ ଶୁଭ ବେଳା। ପୁନଃ ପାଇବେ ରାତ୍ରି 8ଟା ବାଜି 22 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ ପୁଣି ପାଇବେ 12ଟା ବାଜି ଏଠି ରାତ୍ରି 12ଟା ବାଜି 22 ମିନିଟ୍ ଠାରୁ 1 ବାଜି 58 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 46 ମିନିଟ୍ ଠାରୁ ଆପଣ 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। କେତେ ସୁନ୍ଦର ଆଳତି, ଜଗତ ମଙ୍ଗଳ ଆଳତି। ଏଠି ମହାପ୍ରଭୁଙ୍କର ପ୍ରାତଃ ଆଳତି, ଯେକୌଣସି ସ୍ଥାନରେ ଯେଉଁଠି ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯାଏ, ତାହାକୁ ମଙ୍ଗଳ ଆଳତି ମଧ୍ୟ କୁହାଯାଏ, ମଙ୍ଗଳ ଆରତି ମଧ୍ୟ କୁହନ୍ତି କେହି କେହି। ତେବେ ଏଇ ଯେଉଁ ଆଳତି ଦ୍ୱାରା ସାରା ଜଗତର ମଙ୍ଗଳ ବିଧାନ ହେଉ, ଏହା ହିଁ ଗୋଟିଏ ହାତରେ ଘଣ୍ଟି ବାଜୁଛି, କିନ୍ତୁ ମହାପ୍ରଭୁଙ୍କ ଆଳତିରେ, ଜଗନ୍ନାଥଙ୍କ ଆଳତିରେ ଗୋଟେ ହାତରେ ଘଣ୍ଟି ବାଜିବନି। ଆପଣ ଏଇ ଦୃଶ୍ୟଟି ମାନେ ଏହାର ପରିବର୍ତ୍ତନ ଯାହା ଦେଖିବେ। ଆଉ ଏପଟେ ଗୋଟିଏ ହାତରେ ଘଣ୍ଟି ବାଜୁଛି, ଗୋଟିଏ ହାତରେ ଆଳତି କରାଯାଉଛି, ସମସ୍ତଙ୍କୁ ଆଳତି କରାଯାଉଛି। ଭଗବାନ ମହାପ୍ରଭୁ ରଘୁନାଥ ଏବଂ ଲକ୍ଷ୍ମଣଲାଲ, ଏପଟେ ମଧ୍ୟ ବାମ ପାର୍ଶ୍ୱରେ ହନୁମାନ ବସିଛନ୍ତି, ମା ଜାନକୀ ମହାରାଣୀ। ଏପଟେ ନୈବେଦ୍ୟ ମହାପ୍ରଭୁଙ୍କୁ ସମର୍ପଣ ହେଇକି ଆଳତି ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ, ନିଶ୍ଚିତ ଭାବରେ ଆମେମାନେ ଶୁଭ ବେଳା ତ ଆଜି ଜାଣିଲେ। ତେବେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ପରେ ପରେ ଆଳତି ଭଜନ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ସୁଖହାନିର ଯୋଗ ଅଛି। ବୃଷ ରାଶି, ଆଜି ମିତ୍ର ଲାଭର ଯୋଗ ଅଛି। ମିଥୁନ ରାଶି, ଆଜି କ୍ରୋଧ ବୃଦ୍ଧି ଦେଖାଦେଇପାରେ। କର୍କଟ ରାଶି, ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବେ ମଧ୍ୟ। ସିଂହ ରାଶି, ଆଜି ଭୃତ୍ୟହାନିର ଯୋଗ ଅଛି। କନ୍ୟା ରାଶି, ଆଜି ପରିଶ୍ରମ ଅକ୍ଳାନ୍ତ କରିପାରନ୍ତି। ତୁଳା ରାଶି, ଆଜି ଦ୍ୱେଷଭାବ ଏବଂ ବିଛା ରାଶି ଆଜି ଶ୍ରୀଚନ୍ଦ୍ର। ଧନୁ ରାଶି ନିରୁତ୍ସାହ ଦେଖାଦେବେ। ମକର ରାଶି ଆଜି ଆୟୋଜକର ସମ୍ଭାବନା ଅଛି। କୁମ୍ଭ ରାଶି ଆଜି କର୍ମତତ୍ପରତା ଦେଖାଦେବେ ଏବଂ ମୀନ ରାଶି ଆଜି ବିଶ୍ରାମକୁ ଟିକେ ଭଲ ପାଇବେ। ତେବେ ଚାଲିଛି ପ୍ରସ୍ତୁତି, ମହାପ୍ରଭୁଙ୍କର ଆଳତିର ପ୍ରସ୍ତୁତି। ଆପଣମାନେ ଦେଖୁଛନ୍ତି, ଭୋଗ ପରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଆଳତିର ପ୍ରସ୍ତୁତି ଚାଲିଛି। ଏ ତ ଥିଲା ଆମର ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆଜି ପଞ୍ଚଦୋଳ ଆରମ୍ଭ। ତେବେ ଆସନ୍ତୁ, ଏଇ ଯେଉଁ ଆଳତି, ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତି ଭଜନକୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ।
ଏଥର ଶୁଣନ୍ତୁ ସୁନ୍ଦର ଭାବରେ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ତୁମ ଉଦରକୁ ତୁମ ଯଶୋଦା ଜନନୀ ବାନ୍ଧିଲେ ଯେଉଁ ରଜ୍ଜୁରେ ଆହେ ନୀଳମଣି। ସେ ଉଜ୍ଜ୍ୱଳ ରଜ୍ଜୁକୁ ମୁଁ କୋଟି ପ୍ରଣିପାତ, ତୁମ ପ୍ରାଣ ରାଧିକାଙ୍କୁ କୋଟି ପ୍ରଣିପାତ। ତୁମ ଲୀଳା ଖେଳା ପରା ଯୁଗେ ଯୁଗେ ଶ୍ରେଷ୍ଠ, ତୁମ ଲୀଳା ଖେଳା ପରା ଯୁଗେ ଯୁଗେ ଶ୍ରେଷ୍ଠ, ତୁମ ବିନା ନାହିଁ ମୋର ଅନ୍ୟ କିଛି ପଥ। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର, ତୁମ ନାମ ତୁମ ପ୍ରେମ ଆହା କି ମଧୁର, ତୁମ ନାମ ତୁମ ପ୍ରେମ ଆହା କି ମଧୁର।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରୁଥିଲେ ଆଳତୀ ଏବଂ ଶ୍ରବଣ କରୁଥିଲେ ଆଳତୀ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଆଉ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି, ସତେ ଯେମିତି ଶିଖି ମୁକୁଟ ସବୁ ଧାରଣ କରିଛନ୍ତି। ଆଉ ମହାପ୍ରଭୁ ଅଳଙ୍କାର ସବୁ ଧାରଣ କରି ଆଳତୀ। ଆଜି ମହାପ୍ରଭୁ ନାଇଁ, ଯଥା ସମୟରେ ଜଳପାନ କରିସାରିଲେଣି। ପ୍ରଭୁ, ଡେରି ହେଇନି ତ? ନାଇଁ ନାଇଁ, ଆଜି ଡେରି ହେଇନି। ମହାପ୍ରଭୁ କହୁଛନ୍ତି, ନାଇଁ, ଠିକ୍ ଅଛି, ଠିକ୍ ଅଛି ବାପା, ଯେତେବେଳେ ଦେଲ ମୁଁ ଖୁସି। ଆଉ ମୋର କ'ଣ କାମ ଯେ ବସିଛି, ଯେତେବେଳେ ଦବ ଗଣ୍ଡେ ଖାଇବି, ତମେ ଯାହା କହିବ ତମ କଥା ଗାଇବି। ଶିଖି ମୁକୁଟ ବିଶେଷಂ ନୀଳ ପଦ୍ମାଙ୍ଗବେଶಂ ବିଧୁମୁଖକୃତ କେଶಂ କୌସ୍ତୁଭାପୀତ ବେଶಂ ମଧୁର ରବକଲେଶಂ ସମ୍ଭଜେ ଭ୍ରାତୃଶେଷಂ ବ୍ରଜଜନ ବିନୀତେଶಂ ମାଧବಂ ରାଧିକେଶಂ। ମସ୍ତକରେ ଧାରଣ କରିଛନ୍ତି ମହାପ୍ରଭୁ ସତେ ଯେମିତି ମୟୂର ପୁଚ୍ଛର ମୁକୁଟ। ମହାପ୍ରଭୁଙ୍କୁ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଶରୀର ଦେଖାଯାଉଛି ନୀଳ କମଳ ସଦୃଶ ଶ୍ୟାମ। କଳା ରଙ୍ଗ ପରିଧାନ କରିଛନ୍ତି, କଳା ବସ୍ତ୍ର, କିନ୍ତୁ ସେ କୁଆଡ଼େ ଘୋଡ଼େଇ ହେଇଯାଇଛି, ଉପରେ ଅଳଙ୍କାର ସବୁ। ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଚନ୍ଦ୍ରମାସଯୁକ୍ତ ମୁଖ ଉପରେ କୁଞ୍ଚିତ କେଶ ସୁଶୋଭିତ, ଯେମିତି ଚନ୍ଦ୍ରମା ଆପଣ ଦେଖିବେ ମୁଖରେ ଦେଖାଯାଏ ଚନ୍ଦ୍ରମଣ୍ଡଳ, ଶରଦ ଚନ୍ଦ୍ର ଯେମିତି ଶାରଦୀୟ ଚନ୍ଦ୍ର। କୌସ୍ତୁଭ ମଣିର ସୁନେଲି ଆଭାରେ ଇଏ ବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଆପଣ ଏବଂ ପୀତାମ୍ବରଧାରୀ ଯେତେବେଳେ ମଧୁର ସ୍ୱରରେ ମୁରଲୀ ବଜାନ୍ତି, ଅରୁଣ ସ୍ତମ୍ଭ ପାଖରେ ଭକ୍ତ କେହି ଦେଖାଯାଉନାହାନ୍ତି। କାହିଁକି ଦେଖାଯାଉନାହାନ୍ତି ନା ସେପଟେ ବଲ୍ଲଭ ସକାଶେ ରୋକି ଦିଆଯାଇଛି। ଏବଂ ମହାପ୍ରଭୁ ହେଉଛନ୍ତି କଲ୍ୟାଣର ସ୍ୱରୂପ। ଶେଷାବତାର ବଳରାମ ଯାହାଙ୍କର ଭାଇ, ଯିଏ ଗୋପାଙ୍ଗନା ମାନଙ୍କର ବଲ୍ଲଭ, ସେଇ ରାଧିକା ପ୍ରାଣେଶ୍ୱର ମାଧବଙ୍କୁ ଆମେ ଭକ୍ତି ନିବେଦନ କରିବା, ଅରୁଣ ସ୍ତମ୍ଭକୁ ଦର୍ଶନ କରିବା। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଥାଇ ଇଏ 16 କୋଣ ବିଶିଷ୍ଟ, 16 ପବ ବିଶିଷ୍ଟ ଅରୁଣ ସ୍ତମ୍ଭ, ସାତ ରଙ୍ଗର ବସ୍ତ୍ର ପରିଧାନ କରୁଥିବା ଅରୁଣ ସ୍ତମ୍ଭଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଆକାଶ ମଧ୍ୟ ଆଜି ଧବଳ ଦେଖାଯାଉଛି। ଉପରେ ଅରୁଣଙ୍କର ଦୃଶ୍ୟ, ଆମେ ଅରୁଣ ଦୃଶ୍ୟମାନ ହେଉଛନ୍ତି, ଦର୍ଶନ କରୁଛେ ଅରୁଣଙ୍କୁ।
ପଦ୍ମଦଳ ଉପରେ ସତେ ଯେମିତି ବସିଛନ୍ତି, ତାହା ହିଁ ପ୍ରତିଭାତ ସୃଷ୍ଟି ହେଉଛି। ଏବଂ ଏଠି ଅରୁଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୂର୍ଯ୍ୟଙ୍କ ସାରଥୀ ଅରୁଣ, ସୂର୍ଯ୍ୟଙ୍କର ଉଦୟମାନ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ଅରୁଣ। ତେବେ ଦର୍ଶକ ବନ୍ଧୁ, ଆଜି ଉତ୍କଳରେ ପଞ୍ଚଦୋଳ ବା ଯାହାକୁ କୁହାଯାଏ ଆଜି ଦୋଳ ପଞ୍ଚମୀ। ଗୋଟିଏ ମାଘ ମାସରେ ଶ୍ରୀପଞ୍ଚମୀ ଏବଂ ଆହୁରି ଗୁଡ଼ିଏ କଥା ଆସେ ନାଗପଞ୍ଚମୀ, ଏବଂ ଆଜିର ଯେଉଁ ପଞ୍ଚମୀଟି, ଏ ପଞ୍ଚମୀଟି ଦୋଳ ପଞ୍ଚମୀ। ଆଉ ଦୋଳ ପଞ୍ଚମୀରେ ଆମକୁ ପେଜ ନଳା ଦେଖାଉଛ ନା? ଆଉ କିଏ ସେ ପେଜ? ହଉ, ଆରେ ଏଇ ମହାପ୍ରଭୁଙ୍କ ଇଏ ପେଜ ନଳାରୁ ପେଜ ଟିକିଏ ପାଇଗଲେ ମହାପ୍ରଭୁଙ୍କ ସାଙ୍ଗେ ବନ୍ଧୁ ବାନ୍ଧିଦେବା, ମହାପ୍ରଭୁ ହିଁ ବନ୍ଧୁ ବାନ୍ଧିଦେବେ, ଆଉ କେହି। କାରଣ ବନ୍ଧୁ ମହାନ୍ତି ଏଇ ପେଜ ନଳା, ବନ୍ଧୁ ମହାନ୍ତି କହୁ କହୁ ଲେଖା ହେଇଛି ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ। ଧନ୍ୟ ଏ ବନ୍ଧୁ ମହାନ୍ତି, ଧନ୍ୟତମ କୀର୍ତ୍ତି, ଆଉ ଧନ୍ୟତମ ସେ ସନ୍ତାନ ମାନେ, ଧନ୍ୟ ତୁମ ପତ୍ନୀ। ଏକାଗ୍ର ଚିତ୍ତରେ ସମସ୍ତେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ। ଏକଥା ମଧ୍ୟ ବନ୍ଧୁ ମହାନ୍ତିଙ୍କୁ କହିଥିଲେ, ବନ୍ଧୁ I ତମର ପରା କିଏ ବନ୍ଧୁ ଅଛନ୍ତି? ନାଇଁ, ମୋର କିଏ ସେ ବନ୍ଧୁ, କୋଉଠି କୁଣିଆ ମୈତ୍ର ଘର ଅଛି? ନା ଲୋକ ତ କିଏ କୁଆଡ଼େ ଗାଁ ଗଣ୍ଡା ଛାଡ଼ି ଗଲେଣି, ଚାଲ ଆମେ କୁଆଡ଼େ ଯିବା। ନା କୁଆଡ଼େ ଯିବା, କିଏ ଅଛି ଯେ? ନା ତମର ପରା କହୁଥିଲ ମୋର ଜଣେ ବନ୍ଧୁ। ନା ହଁ, ମୋର ଜଣେ ବନ୍ଧୁ ଅଛନ୍ତି ଯେ ଅନେକ ବାଟରେ ଅଛନ୍ତି, କେମିତି କ'ଣ କରିବା? ନା ନାଇଁ, ଚାଲ ନହେଲେ ସେଇଠିକି ଯିବା। ନା ହଉ ଚାଲ। ସିଏ କିନ୍ତୁ ପୁରୀ ଜଗନ୍ନାଥ ଏସବୁ ବନ୍ଧୁ ତ ଅଛନ୍ତି, ଆସୁଛନ୍ତି ବନ୍ଧୁଙ୍କ ଘରକୁ। ଆଉ ଏତେ ବଡ଼ ପାଚିରି ବନ୍ଦ, ମେଘ ସିଂହଦ୍ୱାର ବନ୍ଦ, ସବୁ ବନ୍ଦ ଦେଖିକି ବନ୍ଧୁ ପତ୍ନୀ କହୁଛନ୍ତି, ବନ୍ଧୁ ମହାନ୍ତିଙ୍କ ପତ୍ନୀ, କ'ଣ ତମ ବନ୍ଧୁ ଏତେ ବଡ଼ ଘରେ? ନା ହଁ। ନା ଆଉ ଦେଖ ବନ୍ଦ ହେଇଗଲାଣି, ଆଉ ରାତିରେ କାହାକୁ ଡାକିବାଟା ଠିକ୍ ହେବନି, ଏଇଠି ଆମେ ରହିଯିବା। ଏ ପେଜ ନଳାଟି ଆମେ ଦେଖିଲେ ସେ ସେଇଠି ଥାଆନ୍ତୁ, ପୁଣି ପେଜ ନଳା ପାଖକୁ ଆସିଲେ ବହୁତ କଥା ସେଠି ଅଛି, ଏଇଠି ରହିଯିବା। କିନ୍ତୁ ଭୋକ ହେଲାଣି, ପିଲା କହୁଛନ୍ତି ବାପା ଭାରି ଭୋକ ହେଲାଣି। ନାରେ ଭୋକ ହେଲାଣି, ହଉ କଣ? ପିଲାମାନେ ଯେତେବେଳେ ମୁହଁ ଶୁଖେଇ ବାପା ମାଆଙ୍କୁ କହିବେ ଭୋକ ହେଲାଣି, ଭାରି ଦୟନୀୟ ଆଉ ଭାରି ଦୁଃଖର କଥା ସିଏ। କାରଣ କୌଣସି ବାପା ମା କେବେ ତାଙ୍କ ପିଲାମାନଙ୍କୁ ଭୋକରେ ଦେଖିପାରନ୍ତିନି, ଭୋକ ସହିପାରନ୍ତିନି। ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଇଛି ବନ୍ଧୁ ମହାନ୍ତିଙ୍କର, ଏବଂ ତାଙ୍କ ପତ୍ନୀ ବି ସେଇଆ କହୁଛନ୍ତି, I କ'ଣ ଆମେ ବନ୍ଧୁ ଘରକୁ ଆସିଲେ ଆଉ ଏଠି ନା। ଆଚ୍ଛା ହଉ, ବ୍ୟସ୍ତ ହୁଅନି। ଏ ଆରେ ଏ ଦେଖ ଦେଖ, ଏଇଠି କ'ଣ ଆସୁଛି? ଇଏ ନଳାଟା, ଏଇଟା ତ ପେଜ ନଳା, ପେଜ ଭଳି ଲାଗୁଛି, ଆସ ଏଇଥିରୁ ମନ୍ଦେ ମନ୍ଦେ ପିଇ ଦିଅ। ଆଉ ଏତେ ଭୋକ ହେଇଛି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ନିଜେ ବନ୍ଧୁ ମହାନ୍ତି ଏବଂ ତାଙ୍କ ପତ୍ନୀ ଏବଂ ପିଲାମାନେ ମଧ୍ୟ ସେଇ ପେଜକୁ ପିଇଛନ୍ତି। ଆଜି ଆପଣ ବିଚାର କରନ୍ତୁ, ସେଇ ପେଜକୁ ପିଇବା, ଆଜି ପେଜ ନଳା, ପଞ୍ଚଦୋଳରେ ପୁଣି ପେଜ ନଳା କଥାଟି ମନେ ପଡ଼ିଗଲା। ଏଇ ମହାପ୍ରଭୁ ଚାହିଁଛନ୍ତି, ନିଦ ନାହିଁ, ଦେଖୁଛନ୍ତି ମୋ ବନ୍ଧୁ କ'ଣ କରୁଛି। ଯେତେବେଳେ ପେଜ ପିଇବାକୁ ଆରମ୍ଭ କରିଦେଇଛନ୍ତି, ସମସ୍ତେ ମୁନ୍ଦେ ମୁନ୍ଦେ ପେଜ ପିଇ ଦେଇଛନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନ ଥରହର ହେଇଛି, ଥରି ଉଠିଛି ରତ୍ନ ସିଂହାସନ। ମହାପ୍ରଭୁ ଆଉ ହେଇ ବିଶ୍ରାମ କ'ଣ କରିବେ? ମହାପ୍ରଭୁ ବିଶ୍ରାମ ଯାଇଥିଲେ, ବିଶ୍ରାମରୁ ଉଠି ଯାଇଛନ୍ତି। ହଠାତ୍ ମହାଲକ୍ଷ୍ମୀ ପଚାରୁଛନ୍ତି, କ'ଣ ତମେ ଏମିତି ଉଠିଗଲଣି? ନା ଆରେ ମୋ ବନ୍ଧୁ ସେଠି ଭାରି ବଡ଼ ଅସୁବିଧାରେ ଅଛି। ନା ତାକୁ ଡାକି ଆଣିଲେ? ନାଇଁ, ସେମିତି ତାକୁ ଡାକିବିନି, ସେମିତି ପଳେଇ ଆସିଲେ କ'ଣଟା ହବ? ତାର ଦାୟିତ୍ୱ ବହନ କରିବା ହେଉଛି ମୋର କାର୍ଯ୍ୟ। ଶୋଇଗଲାଣି ବିଚାରା, ପେଜ ଟିକେ ପିଇକି ମୋ ବନ୍ଧୁ ଶୋଇଗଲାଣି। ନା କ'ଣ କରିବାକୁ ଯିବା, ଚାଲ ନ। ନା ନାଇଁ, ତମେ ଥାଅ, ମୁଁ ଯାଉଛି, ମୁଁ ଯାଉଛି। ଥାଳିଟିଏ ଧରିକି ଆସିଥିଲେ, ଆଉ ସୁନା ଥାଳିରେ ଅନ୍ନ ବ୍ୟଞ୍ଜନ ସବୁ ପୁଣି ଡାକିଥିଲେ ଏଡ଼େ ସୁନ୍ଦର ଡାକ, ବନ୍ଧୁ ଶୋଇଯାଇଛନ୍ତି, ଦର୍ଦ ଭରା କଣ୍ଠ, ବନ୍ଧୁ କିଏ ସେ ଆଉ ମୋତେ ବନ୍ଧୁ ଡାକିବ? କେ ଚାରିଆଡ଼େ ତ ସୁନସାନ, କେହି କୁଆଡ଼େ ନାହାନ୍ତି, ଏଇ ଗଛ ମୂଳରେ ସେ ଶୋଇଯାଇଛନ୍ତି, ଯୋଉ ଗଛ ମୂଳେ ଆଉ କାହାକୁ ଡାକୁଥିବ? ଶେଷକୁ ଯେତେବେଳେ ଏଇ କାନରେ ବାଜୁଛି ବନ୍ଧୁ ବନ୍ଧୁ ବୋଲି ଦିଥର ଡାକିଲେଣି, କିନ୍ତୁ ବନ୍ଧୁ ମହାନ୍ତି ଶୁଣୁନାହାନ୍ତି। ମହାପ୍ରଭୁ ଆଉ ଥରେ ଡାକୁଛନ୍ତି, ହେ ଯାଜପୁରିଆ ବନ୍ଧୁ। ଯାଜପୁରିଆ ବନ୍ଧୁ ବୋଲି କିଏ ଡାକିଲାଣି? ବନ୍ଧୁ ମହାନ୍ତି ଉଠିକି ଦେଖିଲା ବେଳକୁ ତାଙ୍କ ପାଖରେ ଅନ୍ନ ବ୍ୟଞ୍ଜନ ଧରି ଜଣେ ସୁଢଳ ମାନବ ଆଣିକି ପହଞ୍ଚେଇ ଦେଉଛନ୍ତି। ବ୍ରାହ୍ମଣ ବେଶରେ ଆସିକି ପହଞ୍ଚେ, ନିଅ ବନ୍ଧୁ ଖାଇ ନିଅ। ଯେତେବେଳେ ନିଅ ବନ୍ଧୁ ଖାଇ ନିଅ କହୁଛନ୍ତି, ତଥାପି ପେଜ ପିଇକି ମଧ୍ୟ ଭୋକ ଆହୁରି ବଢ଼ିଯାଇଛି। ଆତ୍ମୀୟ ଲୋକ ଦେଖିଲେ ଭୋକ ବଢ଼ିଯାଏ, ମାକୁ ଦେଖିଲେ ସନ୍ତାନର ଭୋକ ବଢ଼ିଯାଏ। ଯାହା ହନୁମାନଙ୍କର ମଧ୍ୟ ସେୟା ହେଇଥିଲା।
ହନୁମାନ ଦେଖିଲେ ଜାନକୀ ମହାରାଣୀଙ୍କୁ ଯେତେବେଳେ ଅଶୋକ ବାଟିକାରେ ଦେଖିଲେ, ଡେଇଁ ଡେଇଁକି ଯାଇଥିଲେ, କୋଉଠି କିଛି ଖାଇନଥିଲେ, ବାଟରେ ମୈନାକ ମଧ୍ୟ କହିଥିଲେ, କିନ୍ତୁ କୌଣସି ସ୍ଥାନରେ ସେ ଜଳ ବି ଗ୍ରହଣ କରିନାହାନ୍ତି। ଯେତେବେଳେ ମାଙ୍କ ସନ୍ଧାନ ପାଇଗଲେ, କଥାବାର୍ତ୍ତା ସବୁ ହେଇଗଲା, ମା ମେ ଅତିଶୟ ଭୁକା। 22 ପାହାଚର ଦୃଶ୍ୟ ଦେଖୁଛନ୍ତି। ସେତିକି ବେଳେ ମା କହିଲେ, ବାପରେ, ମୋ ପାଖେ କ'ଣ ଅଛି? ମୁଁ ତ ବନ୍ଦିନୀ। ନା, ଏତେ ବଡ଼ ଜଙ୍ଗଲ ଅଛି, ଏତେ ଫଳମୂଳ ଅଛି, ଏଠି ଫଳ ଅଛି। ନା ରେ, ଏସବୁ କ'ଣ ମୋର? ନା ନା ମା, ତୋର କ'ଣ? ମୋ ମା ଯୋଉଠି ଥିବ ସେ ଜାଗା ତାର। ସତ କଥା, ଛୋଟ ପିଲାମାନେ ଯିବେ ଯଦି କୁଣିଆ ଘର ଯାଇଥିବେ, ତାଙ୍କ ଘରେ ପଛେ ଆଲମାରିରେ ଡବାକୁ ଚାବି ପକେଇ ରଖନ୍ତୁ, କିନ୍ତୁ ଛୁଆ ଯାଇ କହିବ, ମା ମତେ ଭୋକ ହେଲାଣି, ମତେ କ'ଣ ଦେ। କାରଣ ସେ ତା ମାକୁ ହିଁ ଡାକିବ, ଆଉ ପ୍ରଥମ ଖାଦ୍ୟ ସେ ମାଠୁ ହିଁ ଖାଇଛି। ତାହା ହନୁମାନଙ୍କ ଦର୍ଶନରେ ମିଳିଛି। ଅତି ନ୍ୟୁନ କ୍ଷୁଦ୍ର ସନ୍ତାନଟିଏ ଭଳି, ଅବୋଧ ସନ୍ତାନ, ଅବୁଝା ସନ୍ତାନ। ବନ୍ଧୁ ମହାନ୍ତିଙ୍କ କଥା ପଢ଼ିବାରୁ ଆମେ ଆଉ ଥରେ ବନ୍ଧୁ ମହାନ୍ତିଙ୍କୁ ଦେଖୁଛେ ଏଠି। ତାଇ ହେଇଥିଲା, ବନ୍ଧୁ ଯେତେବେଳେ କହିଦେଲେ, ନିଅ ଆଜିକ ଖାଇଦିଅ, କାଲି ହେଲେ କାଲି ସକାଳକୁ ଆମେ ଦେଖାହବା, ମୁଁ ଆସିବି, ଏବେ ବିଶ୍ରାମ କରିଦିଅ ଖାଇକି। ସୁନା ଥାଳିଟି ଦେଇଛନ୍ତି ଆଉ ସେ ଖାଇଛନ୍ତି। ଥାଳିଟି ଦେଖୁଛନ୍ତି ଆପଣ, ଏଇଭଳିଆ ଗୋଟେ ବିରାଟ ସୁନା ଥାଳି। ବାପ ମା ଛୁଆ ହେଇକି ଚାରିଜଣ ଯାକ ଖାଇଦେଲେ। ମହାପ୍ରଭୁ ଧରେଇ ଦେଲେ, ଧରେଇ ଦେଇକି ଛରେ ହର୍ଷଉକାର ଦେଇଦେଲେ। ମହାପ୍ରଭୁ, ତମେ ଦେଲ ଦେଲ, ଏତେ କପଟ କାହିଁ କଲ, ପଳେଇଗଲ କାହିଁକି? ଆଁ, ତମେ ତ ସେମିତି ସ୍ୱପ୍ନରେ କହିଦେଇଥିଲେ ମହାରାଜା ଗଜପତି ମହାରାଜାଙ୍କୁ, ସେ ତାଙ୍କୁ ପୋଷ୍ଟିଂରେ ରଖିଦେଇଥାନ୍ତେ ନା। ଲୀଳା। ବନ୍ଧୁ କହିଲେ ବାଡ଼ିଆ ଖୁଆଇଲେ, ଇଏ ଏମିତିକା ବନ୍ଧୁ। ଆଉ ନିଜେ ତ ମାଡ଼ ଖାଆନ୍ତି, ସେଥିପାଇଁ ବୈଷ୍ଣବ ଅଣକବି ବୈଷ୍ଣବ ପାଣି କୁହନ୍ତି, ଆଉ ଛାଡ଼ ମାଡ଼ ଖିଆ ବୁଦ୍ଧିଏ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ତାଙ୍କୁ ମାଡ଼ ଦିଆ ହୁଏ, ନିଜେ ମାଡ଼ ଖାଆନ୍ତି। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ଏଇ ପେଜ ନଳାକୁ ଆମେ ଦେଖୁଛେ। ପେଜ ନଳା କଥାରୁ ବନ୍ଧୁ ମହାନ୍ତିଙ୍କ କଥାଟି ମନେ ପଡ଼ିଗଲା। କିନ୍ତୁ ମହାପ୍ରଭୁ ଦେଇଦେଲେ, ପଳେଇଗଲେ, ସୁନା ଥାଳି ସେପଟେ ଭିତରେ ନାହିଁ। ରାତିରେ ଦେଖିଲେ, ସକାଳୁ ଖୋଜିଲେ ସମସ୍ତେ, ନ ପାଇକି ଦେଖିଲା ବେଳକୁ ଏମାନେ ଶୋଇଯାଇଛନ୍ତି। କୋଉଠି ଦେବି, ଏତେ ଚାରିପଟ ବନ୍ଦ, ଅବଶ୍ୟ ଚାରିଆଡ଼େ ବୁଲିଛନ୍ତି। ଆରେ ଥାଳିଟା ବନ୍ଧୁଙ୍କର ଫେରେଇ ଦେବା, ଏତେ ଦାମୀ ଥାଳି ଆମେ କାହିଁ ରଖିବା, ଓଜନିଆ ଲାଗୁଛି ଦାମୀ ଥାଳିଟି। ଏଇ ଏତିକି ବଡ଼ ଥାଳି ଆପଣ ଦେଖୁଛନ୍ତି, ସେଇ ଥାଳି ଥୁଆ ହେଇଛି। ଆଉ ପଞ୍ଚଦୋଳ କ'ଣ ଯିବା, ଏଠି ଥାଳ ଦେଖୁ ଦେଖୁ ଧନ୍ୟବାଦ। ନିଶ୍ଚିତ ଆପଣମାନେ ଧନ୍ୟବାଦ ଦେବେ, ଯାହା ହଉ ଏସି ବେରି ମାନେ କରିଡର ତା ଭିତରେ ଆରାମରେ ଟିକେ ଭକ୍ତମାନେ ବସି ପାରୁଛନ୍ତି। ତେବେ ଯାହା ହଉନା କାହିଁକି, ଚାରିପଟ ବୁଲି ଆସି ଶୋଇଛନ୍ତି। ସକାଳୁ ଉଠିକି ପ୍ରହରୀମାନେ ଦେଖିଲେ, ଆରେ ହେଇ ଏଇଟା ଚୋରଟା, ଚୋରଟା ବୋଲି କହି ତାଙ୍କୁ ବାଡ଼େଇ ପିଟି ନେଇକି ଜେଲ ଭିତରେ। ମହାପ୍ରଭୁ ସେତେବେଳୁ ଯାଇ ସ୍ୱପ୍ନ ହେଉଛନ୍ତି। ଏଇଭଳିଆ କଳା ଠାକୁର ଇଏ ଆମର। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ପଞ୍ଚଦୋଳ କଥାଟି ଆମର ବିଷୟବସ୍ତୁ, ଆଜି ସୁନ୍ଦର କଥା ଅଛି ପଞ୍ଚଦୋଳ। ପଞ୍ଚଦୋଳରେ ଆପଣମାନେ ଦେଖିବେ ଫାଲ୍ଗୁନ ମାସ ପୂର୍ଣ୍ଣମୀ, ଯାହାକୁ ଦୋଳ ପୂର୍ଣ୍ଣମୀ କୁହାଯାଏ, ଏବଂ ଯିଏ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା, ଯେଉଁ ଯାତ୍ରାରୁ ଉତ୍କଳବାସୀ ବା ପଲ୍ଲୀ ପ୍ରାନ୍ତରୁ ଯେଉଁ ଭାବଧାରା ବୈଷ୍ଣବ ଏବଂ ଶୈବ ତତ୍ତ୍ୱରେ ସମନ୍ୱୟବାଦୀ ମାନେ ହେଇକି ଯିଏ ଯୁଗଳ ତତ୍ତ୍ୱର ପରିପୂରକ ଭାବରେ ଚୈତ୍ର ମାସ ପ୍ରାରମ୍ଭ ପ୍ରତିପଦାକୁ ଜଗନ୍ନାଥଙ୍କୁ ନିବେଦନ କରି ପତିତ ପାବନକୁ ଦର୍ଶନ, ନୀଳଚକ୍ରକୁ ଦର୍ଶନ। ମହାପ୍ରଭୁ ଫର ଫର ବାନା ଉଡ଼ଉଛନ୍ତି, ଏତେ କଥା ଶୁଣୁଛନ୍ତି, କହୁଛନ୍ତି ମୋ ବାନା ପରା ପତିତ ପାବନ ବାନା। ମୁଁ ତ କହିବି ତମେ ବନ୍ଧୁ ମହାନ୍ତିକି ବାଡ଼େଇଲ କାହିଁକି, କ'ଣ ପାଇଁ ବାଡ଼େଇଲ? ଖାଇବାକୁ ଦବ ତାକୁ ବାଡ଼େଇବ? ପତିତ ପାବନ ବାନା ଫର ଫର କରି ଉଡ଼ଉଛ ନାଇଁ। ଏ ପତିତ ଏ ମହାପ୍ରଭୁ ସତରେ ମାନେ ଭାରି ରାଗ ଲାଗୁଛି ବେଳେ ବେଳେ ଏମିତି ମହାପ୍ରଭୁ, କିନ୍ତୁ ରାଗିଲେ ଗାଳି ଦେଲେ ଭାରି ଖୁସି ହୁଅନ୍ତି ମହାପ୍ରଭୁ। ଆପଣ ଦେଖିବେ ଭାରି ଖୁସି ହୁଅନ୍ତି, କିନ୍ତୁ ସବୁଠୁ ଗୋଟେ ଗର୍ବ କେବେ କରିବେନି। ମହାପ୍ରଭୁଙ୍କୁ ନେଇକି ପୌଣ୍ଡରକ ବାସୁଦେବ ହେଲା ଭଳିଆ ହେଇଯିବ। ମହାପ୍ରଭୁଙ୍କୁ ଆପଣ ଯାହା କହିବେ, ଗାଳି ମୁଁ ଶୁଣେ ଗୋପୀ ମୁଖେ ଗୋବିନ୍ଦ, ବେଦନ ଶୁଣେ ତେଡ଼େ ସୁଖେ ଗୋବିନ୍ଦ, ତେବେ ଏଇ ଯେଉଁ ପ୍ରତିପଦାକୁ ଜଗନ୍ନାଥଙ୍କୁ ନିବେଦନ କରି ଦୋଳ ଜାତ ବା ବିମାନରେ ଓଡ଼ିଶାରେ ନିଜ ନିଜର ଇଷ୍ଟମାନଙ୍କୁ ନିଜ ନିଜ ଗ୍ରାମରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପ୍ରତି ଘରକୁ ଘର ଭ୍ରମଣ କରେଇ ଭୋଗ ନୈବେଦ୍ୟମାନ ଅର୍ପଣ କରାଯାଏ, ଯାହା ଆଜି ପଞ୍ଚଦୋଳ ଗ୍ରାମମାନଙ୍କରେ ଆରମ୍ଭ। ଆଜି ସବୁଠାରୁ ଓଡ଼ିଶାରେ ପଞ୍ଚଦୋଳରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି ହରିରାଜପୁର ମେଳଣ। ଚୈତ୍ର କୃଷ୍ଣ ପ୍ରତିପଦାକୁ ପୁଷ୍ପଦୋଳ ବା ଫୁଲ ଦୋଳ କୁହାଯାଏ। ତାପରେ କ'ଣ ହୁଏ? ଦୁଇ ଦୋଳ, ତିନି ଦୋଳ, ଚାରି ଦୋଳ ଏବଂ ପଞ୍ଚଦୋଳ କହି ପ୍ରାୟତଃ ମଧୁ ଅମାବାସ୍ୟା, ଯାହା ଚୈତ୍ର ଅମାବାସ୍ୟା ପର୍ଯ୍ୟନ୍ତ ଇଏ ଧାରା ଉତ୍କଳର ପ୍ରତି ଗ୍ରାମମାନଙ୍କରେ ଖୁବ୍ ପ୍ରଚାର ପ୍ରସାରରେ ଗୋଟିଏ ବୌଦ୍ଧିକ ଚିନ୍ତାଧାରା ସୃଷ୍ଟି କରେ। ଯଦିଓ ଚୈତ୍ର ପୂର୍ଣ୍ଣିମା ଏବଂ ବୈଶାଖ ମାସରେ ମଧ୍ୟ କିଛି ସ୍ଥାନରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ, ତାହାକୁ ମଧ୍ୟ ଦୋଳ ମେଲଣ ବା କେଉଁଠି କେଉଁଠି ମେଳଣ ମଧ୍ୟ କହିଥାନ୍ତି। ପତିତ ପାବନ ବାନା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ଆପଣ ଏ ମେଳଣ କଥାକୁ ଦେଖିବେ, ଆଜି ପଞ୍ଚଦୋଳ ମେଳଣ ଅର୍ଥଗତ ଦୃଷ୍ଟିରୁ ଶ୍ରୀ ବିଷ୍ଣୁ ମେଲା ପଡ଼ିଆରେ ପ୍ରଭାତର ବ୍ରାହ୍ମ ମୁହୂର୍ତ୍ତରେ ଅଗ୍ନି ପ୍ରଜ୍ୱଳନ ପୂର୍ବକ ଚତୁଃପାର୍ଶ୍ୱରେ ବୁଲି ରଙ୍ଗରଙ୍ଗାୟିତ ଆଭୂଷଣ ମାନଙ୍କରେ ରାଧାକୃଷ୍ଣ, ଶଙ୍କର ପାର୍ବତୀ ଏବଂ କେତେକ ସ୍ଥାନରେ ଶ୍ରୀମଦ ଭାଗବତ ପୋଥି, ଯାହା ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ବିଗ୍ରହ, ପ୍ରତ୍ୟକ୍ଷ ବିଗ୍ରହ। ଆପଣ ପତିତ ପାବନ ବାନା ଦେଖୁଛନ୍ତି, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ବିଗ୍ରହ, କାରଣ ତାଙ୍କ ନିର୍ମାଲ୍ୟ ଚିନ୍ମୟ ଘରେ ରଖିବା ଅନେକ ଶୁଭ। ଏବଂ ଶାଳଗ୍ରାମକୁ ମଧ୍ୟ ଏଇ ଯେଉଁ ଦୈବ ମେଳାରେ ଏକୀଭୂତ କରିବାକୁ ମେଳା, ମେଳାରୁ ମେଳଣ, ମେଳଣରୁ ମିଳନ ଏବଂ ମେଲା ବା ମେଲା ଶବ୍ଦରୁ ମେଲଣରେ ପରିଶେଷରେ ମହାପ୍ରଭୁମାନଙ୍କର ବିଦାୟକୁ ବା ମେଲାଣିକୁ ମେଲଣ ମଧ୍ୟ କହିବା ଯଥାର୍ଥ ରହୁଛି। ତେଣୁ ଏଠି ଆଜି ପଞ୍ଚଦୋଳ ନ୍ୟାୟରେ ତାର ସ୍ମାରକୀ ସ୍ୱରୂପ ଆମମାନଙ୍କୁ ବିଶେଷ ଭାବରେ ହରିରାଜପୁର ମେଳଣରେ 108 ବିମାନ ଏକତ୍ରିତ ହେଇ ଯାହା ଉତ୍କଳର ଭାଇଚାରା ପଡ଼ୋଶୀ ତତ୍ତ୍ୱ ଦର୍ଶନ କରୁଛେ। ନୀଳଚକ୍ର ପତିତ ପାବନ, ସିଂହଦ୍ୱାରରେ ପତିତ ପାବନ। ତେଣୁ ଗୋଟିଏ ଶ୍ରେଷ୍ଠ ପରିପୂରକତା ଉଦାହରଣ ରୂପରେ ଜଣାଯାଏ। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଆମର ଏଇ ପ୍ରାନ୍ତୀୟ ଶ୍ରୀକ୍ଷେତ୍ରକୁ ଲାଗିକି ଅନେକ କଥା ଅଛି। ହରିରାଜପୁର ମେଳଣ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ଏବଂ ଗଜପତି ମହାରାଜାଙ୍କର ଇଏ ଗୋଟିଏ ଭଲ ସମ୍ପର୍କ ରହିଛି। ଯେମିତି ଚାନ୍ଦୋଳ, ହିନ୍ଦୋଳ ଏବଂ ରାସୋଳ, ବଳଙ୍ଗା, ଅଠରବା, କୁଦିଆରି, ଏପଟେ ମଧ୍ୟ ଆପଣ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବେ ସାଲେପୁର, ଚନ୍ଦନପୁର, ଏ ସବୁ ପ୍ରାନ୍ତୀୟ ଦୋଳ ମେଳନ, ଓଡ଼ିଶା ବୈଷ୍ଣବ କନ୍ଦ୍ରିକ ବା ଶୈବକନ୍ଦ୍ରିକ ମିଳନ, ପ୍ରଚଣ୍ଡ ପରମାର୍ଥ ଗର୍ବ ଗୌରବ, ଯାହା ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଏତିକି କହିବା, ଯେଉଁ ତତ୍ତ୍ୱ ଓଡ଼ିଶାର କୂଳ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଅନୁକରଣ, ଅନୁସରଣ, ଅନୁଶୀଳନ କରିଥାନ୍ତି, ତେଣୁ ଶାସ୍ତ୍ରମାନେ କୁହନ୍ତି ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେବେ ଦର୍ଶକ ବନ୍ଧୁ, ଆଜି ତ ପଞ୍ଚଦୋଳର କଥା, ମହାପ୍ରଭୁଙ୍କର ଦୋଳଯାତ୍ରା। ତେବେ ଏଇ କଥାକୁ ଆମେ ଏଇଠି ଆଜି ସାଙ୍ଗ କରିବା। ଆଳତିକୁ ପେଜନଳା, ପଞ୍ଚ ଦୋଳରୁ ପେଜନଳା। ଆଉ ବାସ୍ତବରେ ମହାପ୍ରଭୁ ତମେ ପଞ୍ଚଦୋଳରେ ବୁଲୁଥାଅ, ଆମେ ପେଜନଳାରୁ ପେଜ ଟିକେ ପାଇକି ମଧ୍ୟ ଶାନ୍ତି। ମାଆଙ୍କୁ ଦର୍ଶନ, ମା ଆଉ ସହିପାରିଲାନି, କହିଲା ମୋ ସନ୍ତାନ ପେଜରୁ ମାନେ ପେଜନଳାରୁ ପେଜ ପିଇଲା, ତେଣୁ ଏମିତି କରିଦେଲେ ଯାହାଫଳରେ କି ସବୁଦିନ ପାଇଁ ତାଙ୍କୁ କରଣ ପଦରେ ନିଯୁକ୍ତି କରିଦେଲେ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଏବଂ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ଆମେ ଆସିଯିବା ପୁଣି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ଅନୁଭବର କଥାକୁ ଜାଣିବା ପାଇଁ। ଆସନ୍ତୁ ପୁଣି ସେଇ।